ଦେଶ ଛାଡ଼ିବାକୁ ଦେବ ନାହିଁ ତାଲିବାନ, କେବଳ ବିଦେଶୀ ନାଗରିକଙ୍କୁ ଛଡ଼ାଯିବ, ସୂଚନା ଦେଲେ ତାଲିବାନ ମୁଖପାତ୍ର ଜବିଉଲ୍ଲାହ ମୁଜାହିଦ। ଅଗଷ୍ଟ 14ରୁ ଏପର୍ଯ୍ୟନ୍ତ କାବୁଲ ଏୟାରପୋର୍ଟରୁ ଦେଇ ପଳାୟନ କଲେଣି 70,000 ଅଧିକ ଲୋକ। ସେପଟେ ଆଫଗାନିସ୍ତାନ ଛାଡ଼ିଲା ଦେଶର ମହିଳା ଫୁଟବଲ ଦଳ। ତାଲିବାନ ନେତାଙ୍କ ସହ ଗୁପ୍ତରେ କି ମନ୍ତ୍ରଣା କଲେ ଆମେରିକା ଗୁଇନ୍ଦା ସଂସ୍ଥା ମୁଖ୍ୟ? କାବୁଲରେ ଅବଦୁଲ ଘନିଙ୍କ ସହ ବୈଠକ ନେଇ ୱାଶିଂଟନ ପୋଷ୍ଟର ରିପୋର୍ଟ। ସେପଟେ ତାଲିବାନ କାର୍ଯ୍ୟକଳାପକୁ ନେଇ ବଢୁଛି ବିଶ୍ୱ ସମୁଦାୟର ଚିନ୍ତା, ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସ୍ୱତନ୍ତ୍ର ଟ୍ରେନ୍ରେ ଅଯୋଧ୍ୟା ଯାଇ ରାମ ମନ୍ଦିର ନିର୍ମାଣ ସ୍ଥଳ ପରିଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 29ରେ ଅଯୋଧ୍ୟା ଯାଇ ରାମ ମନ୍ଦିର ନିର୍ମାଣ ସ୍ଥଳରେ କରିବେ ପୂଜାର୍ଚ୍ଚନା, ବିଭିନ୍ନ କାର୍ଯ୍ୟକ୍ରମ କରିବେ ଶୁଭାରମ୍ଭ। ରାଜ୍ୟରେ ତଳ ଉପର ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ 887 ପଜିଟିଭଙ୍କ ମଧ୍ୟରୁ 131 ଶିଶୁ ଏବଂ କିଶୋର। ସେପଟେ ଆଉ 69 ଜଣଙ୍କ ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ 24 ଘଣ୍ଟାରେ 37,000 ଅଧିକ ଆକ୍ରାନ୍ତ ଚିହ୍ନଟ, 648 ଆକ୍ରାନ୍ତଙ୍କ ମୃତ୍ୟୁ। ଏଟିଏମ୍ ଲୁଟେରାକୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ଭୁବନେଶ୍ୱର ବଡ଼େଇବାଙ୍କ ଛକରୁ ଜଣେ ଏଟିଏମ୍ ଲୁଟେରା ଗିରଫ। ସ୍ୱତନ୍ତ୍ର ଡିଭାଇସ୍ ଲଗାଇ ଏଟିଏମ୍ରୁ କରୁଥିଲା ଲୁଟ୍। ଗାଁ ରାସ୍ତା ଶୋଚନୀୟ, ଖଟିଆରେ ବୁହାଲେ ରୋଗୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କଣ୍ଟାତଳ ଗାଁରେ ଅଭାବନୀୟ ଚିତ୍ର। ବର୍ଷ ବର୍ଷ ଧରି ଗୁହାରି ପରେ ବି ରାସ୍ତା କାମ ହେଉନଥିବା ଲୋକଙ୍କ ଅଭିଯୋଗ। ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଲିଡ୍ସରେ 19 ବର୍ଷ ପରେ ଖେଳିବ ଟିମ୍ ଇଣ୍ଡିଆ। ଲର୍ଡସରେ ନାଟକୀୟ ବିଜୟ ପରେ ଆତ୍ମବିଶ୍ୱାସରେ ବିରାଟ ବାହିନୀ। ସେପଟେ ପ୍ରତ୍ୟାବର୍ତ୍ତନ କରିବାକୁ ଆଶା ରଖିଛି ଜୋ ରୁଟ୍ଙ୍କ।